ମୁଁ ରାଜେନ୍ଦ୍ର ମଲ୍ଲିକ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ 11 ତାରିଖ ସମସ୍ତେ ଭୁବନେଶ୍ୱର ଠାରେ ଉପସ୍ଥିତ ରୁହନ୍ତୁ। ଆମର ମାନର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଇ ନ୍ୟାଯ୍ୟ ଦାବିକି ହାସଲ କରିବା ପାଇଁ ଏଇଟା ହେଉଛି ଲଢ଼େଇ, ଏଇଟା ହେଉଛି ସୁଯୋଗ। ଏଇ ସୁଯୋଗକୁ ଯଦି ଆମେ ହାତଛଡ଼ା କରିଦେବା, ତାହେଲେ ଆମଠୁ ଦୁର୍ଭାଗ୍ୟ ଆଉ କାହାର ନାହିଁ। ଏଇ ଯେଉଁ ନବୀନ ସରକାର ଅଛି, ଏଇ ନବୀନ ସରକାରରେ ବର୍ଷା ହେଉଛି। ବର୍ଷାର ପାଣି ଆମେ କେତେ କଲେକ୍ଟ କରିପାରିବା, ଏଇଟା ଆମ ଉପରେ ନିର୍ଭର କରେ। ତେଣୁ ଯଦି ମୋର ଭଉଣୀର ବାହାଘର ହେଇଥାନ୍ତା, ମୁଁ କ'ଣ ଆସିକି ଠିଆ ହେଇନଥାନ୍ତି, ପହଞ୍ଚି ନଥାନ୍ତି? ସେଇ ପ୍ରକାର ଭାବନ୍ତୁ, ଏଇଟା ମୋର ଲଢ଼େଇ। ଯଦି ମୋର ଲଢ଼େଇ ଭାବିବେ, ଆପଣମାନେ ଆସିବେ। ଆଉ ଯେଉଁମାନେ ବି ଆସୁଛନ୍ତି ବା ପ୍ଲାନ୍ କରୁଛନ୍ତି ଆସିକି ପହଞ୍ଚିବା ପାଇଁ, ଗୋଟାଏ ରିକ୍ୱେଷ୍ଟ, ଆପଣ ଏକୁଟିଆ ଆସନ୍ତୁ, ଆଉ ଦୁଇ ଚାରି ଜଣ ଏମ୍ପ୍ଲୟୀମାନଙ୍କୁ ଧରିକି ଆସନ୍ତୁ। ଦେଖିବେ, ଆମର ଦାବି ଯେଉଁ 6 ବର୍ଷ ଆଡ଼୍ କରିବା ଏବଂ କଣ୍ଟ୍ରାକ୍ଚୁଆଲକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ସେଇ ଦିନ ହିଁ ଆମେ ପୂରଣ କରିବା। ତେଣୁ ନିଷ୍ପତ୍ତି ଆପଣମାନଙ୍କର, ଆପଣମାନେ ଆସନ୍ତୁ ଆଉ ଇତିହାସରେ ନିଜକୁ ମୂକସାକ୍ଷୀ କରି ଗଢ଼ି ତୋଳନ୍ତୁ। ଧନ୍ୟବାଦ।
ନମସ୍କାର। 2004ରୁ 2012 ମୁଁ 22 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଗାମୀ 11 ତାରିଖରେ ଆନ୍ଦୋଳନକୁ ଡାକରା ଦିଆଯାଇଥିବା, ଓଜେଏସ୍ ତରଫରୁ ଆନ୍ଦୋଳନ ଡାକରା ଯାଇଥିବା ଆନ୍ଦୋଳନକୁ ଆପଣମାନେ ସମସ୍ତେ ଆସନ୍ତୁ, କାରଣ ଏଇଠି ଆମର ଦୁଇଟି ନ୍ୟାୟଯୁକ୍ତ ଦାବି ଆମେ ଉପସ୍ଥାପନ କରୁଛୁ। ଗୋଟେ ହେଉଛି 6 ବର୍ଷ ସଂଯୋଗ କରିବା ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା। ମୁଁ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ବିଶ୍ୱସ୍ତରୀୟ ସରକାରଙ୍କୁ ନିବେଦନ ରଖୁଛି ଯେ ଆପଣ ଏହି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି ଆମର ଏ ଯୁବ ସମାଜକୁ ନ୍ୟାୟ ପ୍ରଦାନ କରନ୍ତୁ, କାରଣ ଏଇ ଯୁବକ ଯୁବତୀମାନେ ନିଜର ଜୀବନ ଯୌବନ ସମୟଟିକୁ ଏହି କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ମାଧ୍ୟମରେ ବିତାଉଛନ୍ତି ଏବଂ ଗଭୀର ଅବସାଦ ମଧ୍ୟରେ କାଳାତିପାତ କରୁଛନ୍ତି। ତେଣୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ନିବେଦନ, ଏହି ରାଗ ରୁଷା ଭେଦଭାବ ଭୁଲି ସମସ୍ତେ ଏକାଠି ହେବା ଏବଂ 11 ତାରିଖରେ ରାଜରାସ୍ତାରେ ଲଢ଼େଇ କରିବା ଏବଂ ହକ୍ ପାଇଲା ପର୍ଯ୍ୟନ୍ତ ଲଢ଼େଇ କରିବା ଏବଂ ଅଲବତ ଲଢ଼େଇ କରିବା। ଧନ୍ୟବାଦ।
ସଜବାଜ ହେଉଛି ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ସଂଘ। ବିଧାନସଭା ସମ୍ମୁଖରେ ନିଜର ଶକ୍ତି ପ୍ରଦର୍ଶନ କରିବା ପୂର୍ବରୁ ରାଜ୍ୟବ୍ୟାପୀ ପ୍ରତି ବ୍ଲକରେ ଶିକ୍ଷକମାନଙ୍କୁ ଏକଜୁଟ କରି ଏବେ କଳବଳ ସାଉଁଟିଛନ୍ତି ଶିକ୍ଷକ ସଂଘ। ଏଥିପାଇଁ ସଂଘର ଆହ୍ୱାନ କ୍ରମେ ଆଜି ଜଗତପୁର ସ୍ଥିତ ନିମପୁର ନୋଡାଲ ହାଇସ୍କୁଲଠାରେ କଟକ ଜିଲ୍ଲାର ଟାଙ୍ଗୀ ଓ ସାଲେପୁର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆୟୋଜିତ ସଭାରେ ଏକତ୍ରିତ ହୋଇଥିଲେ।
ଆସନ୍ତା 11 ତାରିଖରେ ନିଜର ତିନି ଦଫା ସମ୍ବଳିତ ଦାବି ପୂରଣକୁ ନେଇ ବିଧାନସଭା ଘେରାଉ କରିବାକୁ ବ୍ଲକ ସ୍ତରରେ ସଜବାଜ ହେଉଛି ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ସଂଘ। ବିଧାନସଭା ସମ୍ମୁଖରେ ନିଜର ଶକ୍ତି ପ୍ରଦର୍ଶନ କରିବା ପୂର୍ବରୁ ରାଜ୍ୟବ୍ୟାପୀ ପ୍ରତି ବ୍ଲକରେ ଶିକ୍ଷକମାନଙ୍କୁ ଏକଜୁଟ କରି ଏବେ ବଳ ସାଉଣ୍ଟୁଛନ୍ତି ଶିକ୍ଷକ ସଂଘ। ଏଥିପାଇଁ ସଂଘର ଆହ୍ୱାନ କ୍ରମେ ଆଜି ଜଗତପୁର ସ୍ଥିତ ନିମପୁର ନୋଡାଲ ହାଇସ୍କୁଲଠାରେ କଟକ ଜିଲ୍ଲାର ଟାଙ୍ଗୀ ଓ ସାଲେପୁର ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆୟୋଜିତ ସଭାରେ ଏକତ୍ରିତ ହୋଇଥିଲେ। ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ପୋଷଣକୁ ସଭାରେ ତୀବ୍ର ସମାଲୋଚନା କରାଯିବା ସହ ଚୁକ୍ତିଭିତ୍ତିକ ଶିକ୍ଷକ ଭଳି ଘୃଣ୍ୟ ପ୍ରଥାକୁ ସରକାର ଉଚ୍ଛେଦ କରିବା, ନୂତନ ପେନସନ ଯୋଜନା ପ୍ରତ୍ୟାହାର କରି ପୁରୁଣା ପେନସନ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ 6 ବର୍ଷର ଚୁକ୍ତି ଅବଧିକୁ ଚାକିରି କାଳରେ ମିଶାଇବା ଭଳି ସମସ୍ୟାଗୁଡ଼ିକୁ ପୂରଣ କରିବା ପାଇଁ ଆଗାମୀ ଦିନରେ ଧାରଣା ପାଇଁ ସମସ୍ତ ଶିକ୍ଷକ ଶପଥ ନେଇଥିଲେ।
ସାର୍, ଆପଣ ଦେଖନ୍ତୁ, ଏବେ NEP 2020ର ଯୁଗ। ଏବେ ଭାରତ ମାନେ ସମଗ୍ର ବିଶ୍ୱରେ ଆଉ ଭାରତରେ, ବିଶେଷ କରି ଓଡ଼ିଶାରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଯିଏ ଶିକ୍ଷାର ମୂଳଦୁଆ ଗଢୁଛନ୍ତି ଶିକ୍ଷକ, ମୁଁ ମାନେ ବଡ଼ ବଡ଼ ୟୁନିଭର୍ସିଟିରୁ ପଢିକି କେତେ ଆଶା, କେତେ ସ୍ୱପ୍ନ ନେଇ ଆମେ ଯୋଉ ଆଶା ନେଇକି ମାନେ ଆସିଥିଲୁ, ମାନେ ଗଣଶିକ୍ଷା ବିଭାଗରେ ଯୋଗଦାନ କରିଥିଲୁ ଯେ ଆମେ ଗୋଟେ ସୁନ୍ଦର ଓଡ଼ିଶା ଗଢି ତୋଳିବୁ, ଯୋଉଠିକି ଆମ ଛାତ୍ରଛାତ୍ରୀମାନଙ୍କୁ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ବି ନୁହେଁ, ସମଗ୍ର ବିଶ୍ୱ ସ୍ତରରେ ସେମାନଙ୍କୁ ଜ୍ଞାନ ବିଜ୍ଞାନ ରେ ସୁଦୃଢ କରାଇବୁ। କିନ୍ତୁ ଯୋଉଠି ଶିକ୍ଷକ କାନ୍ଦୁଛି, ସେଠି ସେମାନେ ଯଦି ନିଜ ଭିତରେ ଖୁସି ନାହିଁ, ଏଇଟା ବି ଆମେ ଜାଣିବା ଦରକାର। ଯଦି ଆମେ ମନ ଭିତରୁ ଖୁସି ନାହୁଁ, ଆମେ ଅନ୍ୟମାନଙ୍କୁ ଖୁସି କରିପାରିବୁ ନାହିଁ। ଆମେ ଯୋଉଠି ଦିନ ଦିନ ପ୍ରତି ସମୟରେ କାନ୍ଦୁଛୁ, କଣ ପାଇଁ ନା ଟିକେ ଟଙ୍କା ପାଇଁ, ବାପା ମାଙ୍କର ଖୁସି ପାଇଁ। ଇଭିନ୍ ମୁଁ ଜଣେ, ମୋ ଏଇ ବିଦ୍ରୋହ ମୋ ମନ ଭିତରେ ଅଛି। ମୋ ବାପା ଜଣେ ଚୁକ୍ତିଭିତ୍ତିକ ଶିକ୍ଷକ, ବିଏସସି ପଢି 1500 ଟଙ୍କାରେ ଚାକିରି କରିଥିଲେ। ଖଣ୍ଡେ କନା ଦବା ପାଇଁ ଆମ ପାଖରେ ପଇସା ନଥିଲା। ତ ସେଥିପାଇଁ ଏଇ ବିଦ୍ରୋହ ମୋ ମନରେ ଛୋଟବେଳୁ ଅଛି ଯେ ଏଇ ଚୁକ୍ତିଭିତ୍ତିକ ଭଳି କୁତ୍ସିତ ପ୍ରଥା ଏଇ ସମଗ୍ର ଓଡ଼ିଶାରୁ ନିଶ୍ଚିତ ଭାବରେ ଲୋପ ପାଉ। ଧନ୍ୟବାଦ।
ଆଜ୍ଞା ଦେଖନ୍ତୁ, ସରକାର ଗୋଟେ ଘୃଣ୍ୟ ପ୍ରଥା ସୃଷ୍ଟି କରିଛନ୍ତି 2004 ପରଠୁ। ଏ ଘୃଣ୍ୟ ପ୍ରଥାର ଅବସାନର ସମୟ ଆସିଛି। ଆମେ ଆଜ୍ଞା ବହୁତ ଖଟିଲୁଣି, ଏ ଗୋତି ପ୍ରଥାରେ ବହୁତ ଯୁଝିଲୁଣି, ବର୍ତ୍ତମାନ କିନ୍ତୁ ଆର ପରିସମାପ୍ତିର ସମୟ ଆସିଛି। ସବୁ ବର୍ଗର କର୍ମଚାରୀ ଯେଉଁମାନେ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ପାଇଛନ୍ତି, ତାଙ୍କ ଭିତରେ ଗୋଟେ ବିଦ୍ରୋହର ବହ୍ନି କାହିଁକିନା 16,000 ଟଙ୍କାରେ ସେମାନେ ଆଜ୍ଞା କେମିତି ପରିବାର ପରିପୋଷଣ କରିବେ? 6 ବର୍ଷ ଗୋତି ଖଟିବେ, 6 ବର୍ଷ କୌଣସି ହିସାବ ନାହିଁ। ଆମେ ଚାହୁଁଛୁ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରନ୍ତୁ। ତତ୍ ସହିତ ଏ ଯୋଉ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ମାଟିରୁ ଉଚ୍ଛେଦ ହେଉ।
ଯଦି ଆପଣଙ୍କର ଆନ୍ଦୋଳନ ସଫଳ ନହେଲା, ସରକାର ଆପଣଙ୍କ କଥା ଶୁଣିଲେ ନାହିଁ, ପରବର୍ତ୍ତୀ ସମୟରେ କୋଉ ପନ୍ଥା ଆପଣ?
ପରବର୍ତ୍ତୀ ସମୟରେ ଆଜ୍ଞା ଆମେ ବିଭିନ୍ନ ଭାବରେ ବିଭିନ୍ନ ଅଲଗା ଅଲଗା ଜରିଆରେ ଆମେ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରୁଛୁ। ପୂର୍ବ ଦିନମାନଙ୍କରେ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ଡିଜିଟାଲ ମାଧ୍ୟମରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିବାଦ ଜଣାଇଥିଲେ। ଆଗାମୀ ଦିନରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ, ଯାହାଦ୍ୱାରା ଆମର ଦାବିକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିପାରିବୁ ଆଜ୍ଞା।
ଜଗତପୁର।
ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ମାନିନିଅ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର
ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ତବେ ତୁମର ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ତବେ ତୁମର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନିନିଅ, ମାନିନିଅ, ମାନିନିଅ। ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି। ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରିବା ଆମର ଦାବି, ଆମର ଦାବି, ଆମର ଦାବି। 6 ବର୍ଷକୁ ଚାକିରିରେ ଯୋଗ କରିବା ଆମର ଦାବି, ଆମର ଦାବି, ଆମର ଦାବି। 6 ବର୍ଷକୁ ଚାକିରି କାଳ ଭିତରେ ଯୋଗ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନିନିଅ, ମାନିନିଅ, ମାନିନିଅ। 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲ, 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲ।